ଚୋର ଚୋରି କରୁଛି ପୋଲିସ ଗାଡି। ଆମେ ଜାଣିଛେ ସାଧାରଣ ଲୋକଙ୍କ ଧନଜୀବନ ସୁରକ୍ଷା କରିବା ପାଇଁ ପୋଲିସ ଅଛି। ହେଲେ ଯେତେବେଳେ ପୋଲିସ ଗାଡି ଥାନା ଭିତରୁ ଚୋର ଚୋରି କରିବ, ତେବେ ସୁରକ୍ଷା ଦବ କିଏ? ଏପରି ଏକ ଘଟଣା ଘଟିଛି ଢେଙ୍କାନାଳ ଜିଲ୍ଲା ଟାଉନ ଥାନାରେ, ଯେଉଁଠି ପୋଲିସର ନାଲିବତୀ ଗାଡିକୁ ଦିନ 10ଟା ସମୟରେ ଚୋର ନେଇ ଫେରାର ହୋଇଯାଇଥିଲା। ଘଟଣାରୁ ଜଣାପଡ଼ିଛି, ଢେଙ୍କାନାଳ ଜିଲ୍ଲା ଗନ୍ଦିଆ ଥାନା ଅନ୍ତର୍ଗତ ହାଟ ବଇଁସିଆର ଧର୍ମେନ୍ଦ୍ର ସ୍ୱାଇଁ ନାମକ ଏକ ଯୁବକକୁ ଏକ ମାମଲାରେ ପୋଲିସ ଥାନାରେ ଅଟକ ରଖିଥିଲା। ବୋଲେରୋ ଗାଡ଼ିର ଡ୍ରାଇଭର ଗାଡ଼ିରେ ଚାବି ଛାଡ଼ି ପାଣି ଆଣିବା ପାଇଁ ଯାଇଥିବା ସମୟରେ ଉକ୍ତ ଯୁବକ ଏହାର ସୁଯୋଗ ନେଇ ଗାଡ଼ି ଧରି ଦ୍ରୁତ ଗତିରେ କଟକ ଅଭିମୁଖେ ଯାଇଥିଲା। ପୋଲିସ ତାକୁ ଖୁଣ୍ଟୁଣି ପାଖରେ ଧରିବାକୁ ସକ୍ଷମ ହୋଇଥିଲା। ପରେ ଗାଡ଼ି ସହ ତାକୁ ଟାଉନ ଥାନାକୁ ଆଣିଥିଲେ। ତାର କୋଭିଡ ପରୀକ୍ଷା ପାଇଁ ବର୍ତ୍ତମାନ ତାକୁ ପଠାଯାଇଥିବା ଜଣାପଡ଼ିଛି। ମାତ୍ର ଯୁବକକୁ ପଚାରିବାରୁ ଯୁବକ କହୁଛି କି ବୋଲେରୋ ଗାଡ଼ି ପାଇଁ କୌଣସି ଫାଇନାନ୍ସ କମ୍ପାନୀ 8 ଲକ୍ଷ ଟଙ୍କା କହିଥିଲା ଏବଂ ଗାଡ଼ି ତାର ଆବଶ୍ୟକ ଥିଲା। ଏଠି ପ୍ରଶ୍ନ ଉଠୁଛି, ଯଦି ଢେଙ୍କାନାଳରେ ପୋଲିସ ସୁରକ୍ଷିତ ନୁହେଁ, ତେବେ ସାଧାରଣ ଲୋକ କିପରି ସୁରକ୍ଷା ପାଉଥିବେ? ବ୍ୟୁରୋ ରିପୋର୍ଟ, ଦୃଷ୍ଟି ନ୍ୟୁଜ୍।